ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମସ୍ତ ବିଦ୍ୟାର୍ଥୀମାନଙ୍କୁ, ଯେଉଁମାନେ ମୋ କ୍ଲାସ୍ ବହୁତ ଆଗ୍ରହର ସହିତ ଦେଖନ୍ତି, ଗ୍ରୁପରେ ସାମିଲ ଅଛନ୍ତି, ଲାଇଭ୍ କ୍ଲାସ୍ କରନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କିଛି ସାମୟିକ ବିରତି ନେଇଥିଲି, ଶାରୀରିକ ଅସୁସ୍ଥତା ଥିଲା, କ୍ଲାସ୍ ନେଇପାରୁନଥିଲି। ମୁଁ ଖୁବ୍ କମ୍ ଦିନ ଭିତରେ, ଏଇ 2-3 ଦିନ ଭିତରେ ଚେଷ୍ଟା କରୁଛି ଆପଣମାନଙ୍କର କ୍ଲାସ୍ ନେବା ପାଇଁ। ଆମେମାନେ ବୋଧହୁଏ MAOD 3ର ବ୍ଲକ୍ 4ଟି ଆଲୋଚନା କରୁଥିଲେ। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଦେଖିଦେବେ। ଏହି ଗୋଟେ 2 ଦିନ ଭିତରେ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ନୋଟିଫିକେସନ୍ ଯିବ। MAOD 3ର ବ୍ଲକ୍ 4 ପୂର୍ବରୁ ଆମେ ସବୁଗୁଡ଼ିକ କ୍ଲାସ୍ କରିସାରିଛୁ। ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ଲାଇଭ୍ କ୍ଲାସ୍ର ବି ଅଛି, ଭିଡ଼ିଓ ବି ଅଛି। ମୁଁ ଦେବଦୁର୍ଲଭ ଦାସଙ୍କର ରହସ୍ୟ ମଞ୍ଜରୀ ପଢ଼େଇଥିଲି ମୋର ଲାଷ୍ଟ କ୍ଲାସ୍ରେ। ଏଇ ଗୋଟେ 2 ଦିନ ପରେ ବୋଧହୁଏ 9 ତାରିଖ 10 ତାରିଖ ବେଳକୁ ମୁଁ ଲାଇଭ୍ କ୍ଲାସ୍ ନେବି, ଆପଣମାନଙ୍କର ଭିଡ଼ିଓ ବି ପ୍ରସ୍ତୁତ କରିବି, ପରୀକ୍ଷା ପାଇଁ ପ୍ରିପେୟାର କରିବି। ଆମେମାନେ MAOD 3ର ଦ୍ୱିତୀୟ ଏକକ ବୃନ୍ଦାବନ ଦାସୀଙ୍କର ପୂର୍ଣ୍ଣତମ ଚନ୍ଦ୍ରୋଦୟରୁ ହିଁ ଆମର ପାଠପଢ଼ା ଆରମ୍ଭ କରିବା। ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ବହୁ ସଂଖ୍ୟାରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ପ୍ରେମ ଦେଇଛନ୍ତି, ସ୍ନେହ ଦେଇଛନ୍ତି, ଆଦର ଦେଇଛନ୍ତି ଏବଂ ଧୈର୍ଯ୍ୟ ଧରି ମୋର ଅସୁସ୍ଥତା ସମୟରେ ମୋ ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ପ୍ରଭୁଙ୍କୁ କୃତଜ୍ଞତା ଜଣାଉଛି ଯେ ମୁଁ ପୁଣି ଆପଣମାନଙ୍କ ପାଖକୁ ସେହି ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ହେଇ ଫେରି ଆସୁଛି। ଅଳ୍ପ ଦିନ ଭିତରେ ଆମେମାନେ ପୁଣି ପାଠ ପଢ଼ିବା। ସବୁବେଳେ ପରି ଆଜି ବି କହିବି, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆସନ୍ତୁ ଆମ ଜୀବନରେ ଗୋଟିଏ ହିଁ ମିଶନକୁ ନେଇ, ଗୋଟିଏ ହିଁ ଲକ୍ଷ୍ୟକୁ ନେଇ ଆଗଭର ହେବା, ତାହା ହେଉଛି ଜ୍ଞାନ ଅର୍ଜନ। କେବଳ ସାର୍ଟିଫିକେଟ୍ ପାଇଁ ନୁହେଁ, ନିଜର ଜ୍ଞାନ ବର୍ଦ୍ଧନ କରିବା ପାଇଁ, ଜ୍ଞାନ ପାଇଁ ଆମେମାନେ ପାଠ ପଢ଼ିବା। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅପେକ୍ଷା କରୁଛି ସେହି ଶୁଭ ଏବଂ ପବିତ୍ର ମୁହୂର୍ତ୍ତକୁ, ଯେତେବେଳେ ଆପଣମାନଙ୍କ ସହିତ ମୁଁ ପୁଣି ଯୋଗଯୁକ୍ତ ହେବି। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।